କରୋନା ଛାଟ ଢେଙ୍କିକୋଟ ହାଟ ଖାଁ ଖାଁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ସର୍ବବୃହତ ଢେଙ୍କିକୋଟ ସାପ୍ତାହିକ ଶନିବାର ହାଟ ଆଜି କରୋନା ମାଡ଼ରେ ଖାଁ ଖାଁ। ଚାଷୀ କିମ୍ବା ବ୍ୟବସାୟୀ ହାଟରେ ନଗଣ୍ୟ। ସରକାର ସହରାଞ୍ଚଳରେ ଶନି ଓ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରିଥିବା ଓ ଆଜି ଯାତ୍ରୀବାହୀ ବସ୍ ଚାଲୁନଥିବାରୁ ତାହାର ପ୍ରଭାବ ମଧ୍ୟ ଢେଙ୍କିକୋଟ ହାଟ ଉପରେ ପଡ଼ିଛି। ହାଟରେ କାଁ ଭାଁ ଦୋକାନୀ ଦୋକାନ ମେଲାଇଥିଲେ ମଧ୍ୟ ଲୋକ ହାଟକୁ ଆସିନଥିବାରୁ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। କରୋନାର ଦ୍ୱିତୀୟ ଲହରୀ ଦ୍ରୁତ ଗତିରେ ବଢ଼ୁଥିବାରୁ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ପକାଇଛି। Bureau report, KD News Odia.